ବାଲେଶ୍ୱରର ମହିଳା ସଂଗଠନ ଶକ୍ତି ପକ୍ଷରୁ ପାଳିତ ହେଲା ମହାବିଷୁବ ସଂକ୍ରାନ୍ତି। ଆୟୋଜିତ ଶଙ୍ଖନାଦ ଓ ପଣା ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ବାଲେଶ୍ୱର, ସର, ଭଦ୍ରକ ଅଞ୍ଚଳର ବହୁ ମହିଳା। ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ମହିଳା ସଂଗଠନ ଶକ୍ତି ପକ୍ଷରୁ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ସଂଗଠନ ପକ୍ଷରୁ ସମୂହ ଶଙ୍ଖନାଦ ସହ ଉତ୍ସବର ଶୁଭାରମ୍ଭ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ରକ୍ଷା ଦିଗରେ ମହିଳାମାନଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ସଂସ୍କୃତି ଓ ପରମ୍ପରା ଗୋଟିଏ ଜାତିର ପରିଚୟ ହୋଇଥିବା ବେଳେ ଏହାକୁ ସମୃଦ୍ଧ କରିବା ପ୍ରତ୍ୟେକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଶ୍ରୀ ଦାସ କହିଥିଲେ।
ଶକ୍ତି ଅର୍ଗାନାଇଜେସନ ଯେବେ ଲଞ୍ଚିଂ ହେଇଥିଲା, ଆମେ ସମସ୍ତେ ଉପସ୍ଥିତ ଥିଲୁ। ତ ଖୁବ୍ କମ୍ ଦିନର ବ୍ୟବଧାନ ଭିତରେ ଶକ୍ତି ଅର୍ଗାନାଇଜେସନ ତାର ନିଜର ଫୁଟପ୍ରିଣ୍ଟ ସାମାଜିକ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ବନେଇ ସାରିଲେଣି। ତ ମୋର ଯେଉଁ ଆଶା ନେଇ ଅର୍ଗାନାଇଜେସନ ତିଆରି ହେଇଥିଲା, ମୁଁ ଭାବୁଛି ଆଗାମୀ ଦିନେ ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ରିୟ ସହଯୋଗରେ ବାଲେଶ୍ୱର ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବୁ। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ମୋର ବା ଭାଇ ଆମମାନଙ୍କର ଯେବେ ବି ସହଯୋଗର ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବେ ଆମେ ସହଯୋଗ କରିବୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ସମାଜର ଅଧା ହେଉଛନ୍ତି ମହିଳାମାନେ ଏବଂ ସମାଜକୁ ଆଗକୁ ନେବା ପାଇଁ ହେଲେ କି ମହିଳାଙ୍କୁ ଯେଉଁ 50% ମହିଳା ଅଛନ୍ତି, ତାଙ୍କୁ ଆମେ ଛାଡ଼ିଲେ କେବେ ବି ଆମେ ହାସଲ କରିପାରିବା ନାହିଁ। ବିଭିନ୍ନ ଅର୍ଥନୈତିକ ମାନେ ତାଙ୍କର ମତାମତ ଦେଇଛନ୍ତି, ଯେଉଁ ଇକୋନୋମିଷ୍ଟ ମାନେ ମତାମତ ଦେଇଛନ୍ତି ଯେ ଭାରତବର୍ଷ ଯେଉଁ 5 ଟ୍ରିଲିୟନ ଇକୋନୋମି କଥା ଚିନ୍ତା କରୁଛନ୍ତି ବା ଓଡ଼ିଶା ସରକାର ଯେଉଁ 1 ଟ୍ରିଲିୟନ ଇକୋନୋମି କଥା ଚିନ୍ତା କରୁଛନ୍ତି, ମହିଳା ସଶକ୍ତିକରଣ ବା ମହିଳା ଏମ୍ପାୱାରମେଣ୍ଟ ଫାଇନାନ୍ସିଆଲି ଯଦି ତାଙ୍କୁ ନ କରାଯିବ, ତାହା ଆମେ କେବେ ହାସଲ କରିପାରିବେ ନାହିଁ। ଏବଂ ଏ ଦିଗରେ ମୁଁ ଧନ୍ୟବାଦ ଜଣାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ 2001 ମସିହା ଠାରୁ ମିଶନ ଶକ୍ତି ଆରମ୍ଭ କରୁଛନ୍ତି, ଯାହାଦ୍ୱାରା କି ଆଜି ଓଡ଼ିଶାରେ ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ସଶକ୍ତ ହେଇପାରୁଛନ୍ତି। ସଶକ୍ତ in the sense financially empower ହେଇଛନ୍ତି।
ବିଶିଷ୍ଟ ସମାଜସେବୀ ତଥା ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାବିଷୁବ ସଂକ୍ରାନ୍ତି ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ଦିବସ ପାଳନ ମାଧ୍ୟମରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖାଯାଇପାରିବ ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ସଂଗଠନର ଅଧ୍ୟକ୍ଷା ରଶ୍ମିତା ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ସଭାନେତ୍ରୀ କଳ୍ପନା ପଣ୍ଡା, ଲାୟନ୍ସ ଉମଙ୍ଗ କ୍ଲବର ସଭାନେତ୍ରୀ ବନ୍ଦନା ରାୟ, ସମାଜସେବୀ ଚିନ୍ତାମଣି ପଣ୍ଡା, ରଶ୍ମିତା ବିଶ୍ୱାଳ, ଯୁବନେତା ବିକାଶ କୁମାର ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବି, ସେଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମର ଓଡ଼ିଆ ନବବର୍ଷ ପାଳନ କରୁଛୁ ଆମେ। ଏଇ ଯେଉଁ ଶକ୍ତି ଅର୍ଗାନାଇଜେସନ୍ ଓଡ଼ିଆ ଏଇ ଯେଉଁ ଶଙ୍ଖ ଫୁଙ୍କା ଏବଂ ପଣା ଦ୍ୱାରା ଏଇଟା ଗୋଟେ କମ୍ପିଟିସନ୍ କରିକି ଏଇଟା ନବବର୍ଷ ପାଳନ କରୁଛୁ। ଏଇଟା ଗୋଟେ ନିଆରା ପାଳନ ବି। ଏଇଟା ଆମର ଓଡ଼ିଆରେ ନବବର୍ଷ ପାଳନ କରିବା, ପୁଣି ଶଙ୍ଖ ଫୁଙ୍କା ଦ୍ୱାରା, ତା ସାଙ୍ଗରେ ପୁଣି ଆମର ସଂସ୍କୃତି ଯେଉଁ ଅଛି ପଣା ସର୍ଭ, ସେଇଟା ହେଉଛି ଗୋଟେ ନିଆରା ପରମ୍ପରା। ସେଇଟା ଆମର ଓମେନ୍ ମାନଙ୍କର ଯେଉଁ ଶକ୍ତି ଏବଂ ଧୈର୍ଯ୍ୟକୁ ସମ୍ମାନ ଦେବା, ସେଇଟା ଆମେ ଆଜି ଦେଖାଉଛୁ।
ଏଇଟା ଗୋଟେ ମୋର ବହୁତ ଛୋଟ ପ୍ରୟାସ, ଯେଉଁଟାକି ବହୁତ ମାନେ ଆମର ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ମୁଁ ସେମାନଙ୍କୁ ଯାଇ ତାଙ୍କ ପାଖରେ ଭେଟି ଯେ ଆପଣ ଘରେ ନ ରହି ଆମ ସହିତ ମିଶନ୍ତୁ, ସବୁବେଳେ ବାହାରନ୍ତୁ, ଘରୁ ବାହାରନ୍ତୁ, ଆଉ ଗୋଟେ ନବବର୍ଷ ବି ପାଳନ କରିବା, ତା ସହିତ ପଣା, ଆମ ସଂସ୍କୃତି, ଆମର ଯେଉଁ ଯାହା କିଛି ନୂଆ ଭାବରେ କିଛି କରିବା ପାଇଁ। ଆଉ ଶଙ୍ଖ ଫୁଙ୍କାଟା ତ ବହୁତ ଅଲଗା ଭାବରେ ହେଲା, ଯେଉଁଟା ଚେଷ୍ଟା ଥିଲା ଗୋଟେ ପ୍ରୟାସ କି ନୂଆ ହଉ, ସକ୍ସେସ୍ ହେଇଛି ବୋଲି ମୋତେ ଲାଗୁଛି। ଏମିତି ଓମେନ୍ସ ମାନେ ମୋ ସହିତ ଯୋଡ଼ନ୍ତୁ, ଯେଉଁମାନେ ବହୁତ ଏକଲା କିଛି କରିବା ପାଇଁ ବି ଚାହୁଁଥିବେ।
ବା ଆଉ କିଛି ତାଙ୍କ ମନରେ ତାଙ୍କ ଟ୍ୟାଲେଣ୍ଟଟା ବି ମୁଁ ଆଣିବା ପାଇଁ ଚାହିଁବି। ଆଗକୁ ଅଛି, ସେମିତି କିଛି ଭାବନା ନେଇକି ଆସିଛି, ଯେଉଁଟାକି ଘରେ ବସିକି ତାଙ୍କ ଠାରୁ ବେଟର୍ କି ସେମାନେ ସୋସାଇଟି ମିଶନ୍ତୁ ଆଉ ସେମାନଙ୍କର ଆସନ୍ତୁ, ସୋସାଇଟି ମିଶନ୍ତୁ ଆଉ ତାଙ୍କ ଟ୍ୟାଲେଣ୍ଟଟା ଆସିପାରୁ, ସମାଜ ସାମ୍ନାରେ ଆସିପାରୁ ଆଉ ଲୋକ ବି ଜାଣନ୍ତୁ ଯେଉଁ ଗାଁ ହେଲେ ବି କ'ଣ, କେଉଁଠି ବି ହେଲେ କ'ଣ, ଘରେ ରହିଥିବା ମହିଳା କେବେ ବି କାହାଠୁ କମ୍ ନୁହେଁ। ସେମାନେ ଯେଉଁଠି ବି ରହିଲେ ବି ତାଙ୍କ ପାଖରେ ବହୁତ ଗୁଣ ଅଛି। ଏଜୁକେସନ୍ ନେଇକି ଗୋଟେ ଅଛି, ଯେଉଁଟା ବହୁତ ଲେଡ଼ିସ୍ ଅଛନ୍ତି ଏଜୁକେଟେଡ଼, ଯେଉଁଟା ଗାଁରେ ବି ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ଭଲ ଭଲ ସ୍କଲାରସିପ୍ ଷ୍ଟୁଡ଼େଣ୍ଟ ବି ଅଛନ୍ତି ତାଙ୍କ ଭିତରେ, ସେମାନଙ୍କୁ ଆମେ ଆଣିବା, ପ୍ରେଜେଣ୍ଟ କରିବା ଯେ ସେମାନେ ଗାଁ ରହିକି ବି ଦେଖନ୍ତୁ ସ୍କଲାରସିପ୍ ଷ୍ଟୁଡ଼େଣ୍ଟ ହେଇକି ମାନେ ବହୁତ ଏଜୁକେସନ୍ ପାର୍ଟକୁ ଏବେ ଦେଖିବା। ତାପରେ ହେଉଛି କି ଘରେ ରହିକି ଯେଉଁମାନେ କିଛି କ୍ରିଏଟିଭିଟି ଜାଣିଛନ୍ତି, ଧର କେମିତି ଝୋଟି କରନ୍ତୁ ବା କିଛି କରନ୍ତୁ, ସେମାନେ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଣିକି ପ୍ରେଜେଣ୍ଟ କରିବା ଯେ ସୋସାଇଟିରେ ଆମେ ତାଙ୍କୁ ଗୋଟେ ନୂଆ ତାଙ୍କ ସମ୍ମାନ ଦେବା ବା କିଛି ତାଙ୍କୁ ନୂଆ ପରିଚିତ କରିବା, ଏଇଟା ଗୋଟେ ଅଲଗା ଚେଷ୍ଟା ଅଛି।
ଉତ୍ସବରେ ଆୟୋଜିତ ସମୂହ ଶଙ୍ଖନାଦ ଓ ପଣା ପ୍ରତିଯୋଗିତାରେ ବାଲେଶ୍ୱର ସହର ଓ ଭଦ୍ରକ ଅଞ୍ଚଳର 15ଟି ମହିଳା ଦଳ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଦୁଇ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମିନତୀ ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।